ଡଙ୍ଗରି ସାହିରେ ଭୋଟ ଦଉଛନ୍ତି ଯେ ଖାଲି ବାଘ, ଭାଲୁ, ହାତୀ, ଘୋଡ଼ା, ପଶୁ ପକ୍ଷୀ ଭୋଟ ଦଉଛନ୍ତି କି ମଣିଷ ଲୋକ ମିଶା ଦଉଛନ୍ତି? ସରକାର କଣ ସେତିକି ବୁଝୁନାହାନ୍ତି? ନେତାମାନେ କଣ ବୁଝୁନାହାନ୍ତି କି ଏ କଥାକୁ? ଏତେ ହଇରାଣ ହଉଛନ୍ତି।
ଦାବି ପୂରଣ କର, ଭୋଟ ନିଅ ନାରା ଦେଉଛନ୍ତି ବସ୍ତି ବାସିନ୍ଦା। ନିର୍ବାଚନ ପୂର୍ବରୁ ଉଠୁଛି ଭୋଟ ବର୍ଜନ ଚେତାବନୀ। ନିର୍ବାଚନ ଯେତିକି ପାଖକୁ ଆସୁଛି, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନେତାଙ୍କ ବିରୁଦ୍ଧରେ ହେଉ ବା ପ୍ରଶାସନ ବିରୁଦ୍ଧରେ ହେଉ, ସାଧାରଣ ଲୋକଙ୍କ ଭିତରେ ପ୍ରତିବାଦର ସ୍ୱର ସେତିକି ଉଠୁଥିବା ଦେଖିବାକୁ ମିଳୁଛି। କାହାର ପାନୀୟ ଜଳ ସମସ୍ୟା, କାହାର କରେଣ୍ଟ ସମସ୍ୟା, କାହାର ରାସ୍ତାଘାଟ ସମସ୍ୟା ତ ଆଉ କାହାର ଜମିଜମା ସମସ୍ୟା ସାମ୍ନାକୁ ଆସୁଛି। ପୁଣି ଏକ ପ୍ରତିବାଦର ସ୍ୱର ଆଜି ଉଠାଇଛନ୍ତି ଉମରକୋଟ ପୌର ପରିଷଦର ବିଭିନ୍ନ ୱାର୍ଡର ବସ୍ତି ବାସିନ୍ଦା। 6 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ବସ୍ତି ବାସିନ୍ଦା। ଏବଂ ଆଗାମୀ ସାଧାରଣ ନିର୍ବାଚନ ଆଗରୁ ୟାଙ୍କ ହକ୍ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ପ୍ରଶାସନ ଆଗରେ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ ଦାବିଗୁଡ଼ିକ ହେଲା ଯଥା: ନିର୍ବାଚନ ପୂର୍ବରୁ ଉମରକୋଟ ପୌର ପରିଷଦ ଓ ଉମରକୋଟ ବ୍ଲକର ସମସ୍ତ ଗ୍ରାମକୁ ଭୂ ବନ୍ଦୋବସ୍ତ କାର୍ଯ୍ୟ ଶେଷ କରାଯାଉ, ଦାଖଲରେ ଥିବା ଘରବାଡ଼ି ଓ ଜଙ୍ଗଲ ଜମି ପଟ୍ଟା ଯଥାଶୀଘ୍ର ପ୍ରଦାନ କରାଯାଉ, ଯେ ପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ନ ହେବ ଜବରଦଖଲ ଫାଇନ୍ ଟଙ୍କା ବନ୍ଦ କରାଯାଉ, ଜଙ୍ଗଲ ଅଧିକାର ଆଇନ 2006 ନିୟମ ଅନୁଯାୟୀ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ, ଜଙ୍ଗଲ ଜମି ପଟ୍ଟାଗୁଡ଼ିକର ଯଥାଶୀଘ୍ର ଅନଲାଇନ୍ ସିଷ୍ଟମ ଟଙ୍କା ବାନ୍ଧିବା ବ୍ୟବସ୍ଥା କରାଯାଉ, ସମସ୍ତ ଜଙ୍ଗଲ ଗ୍ରାମ ଓ ଅଣସର୍ଭେ ଗ୍ରାମରେ ଯଥାଶୀଘ୍ର ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ। ଏସବୁ ଦାବି ଯଥାଶୀଘ୍ର ପୂରଣ ନହେଲେ ଭୋଟ ବର୍ଜନ କରିବୁ ବୋଲି ବସ୍ତି ବାସିନ୍ଦା ଶତାଧିକ ଲୋକ ତହସିଲ ଓ ବ୍ଲକ ଅଧିକାରୀଙ୍କୁ ଆଜି ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
8 ନମ୍ବର ୱାର୍ଡ, ଡଙ୍ଗରି ସାହି।
ଆଜି କ'ଣ ପାଇଁ ଏଠି ଆସିଥିଲେ?
ଏଠି ଆସିଛୁ ଆମେ ପଟା ଦାବି କରିବା ପାଇଁ। ପଟା ଦାବି କରିବା ପାଇଁ ଆସିଛୁ ଆମେ। ଦୁଇଥର ତିନିଥର ଗଲୁ, NAC ଗଲୁ, ତହସିଲଦାର ଗଲୁ, ସବୁ ବୁଲି କରି ଆମକୁ ପଟା ମିଳିନାହିଁ। ଏବେ ପଟା ପାଇ ବୋଲି କରି ଆମେ ଲଢ଼ୁଛୁ। ଆମକୁ ଯେବେ ପଟା ଦେବେ ଆମେ ଭୋଟ ଦେବୁ, ଆହୁରି ଆମକୁ ପଟା ନଦେଲେ ଆମେ ଭୋଟ ଦେବୁ ନାହିଁ, ଭୋଟ ପୁରା ବନ୍ଦ କରିଦେବୁ ସେଇଟା ପାଇଁ।
ଆଜି କି ଉଠିଛି?
8 ନମ୍ବର ଡଙ୍ଗରି ସାହିରେ ଭୋଟ ଦଉଛନ୍ତି ଯେ ଖାଲି ବାଘ, ଭାଲୁ, ହାତୀ, ଘୋଡ଼ା, ପଶୁ ପକ୍ଷୀ ଭୋଟ ଦଉଛନ୍ତି କି ମଣିଷ ଲୋକ ମିଶା ଦଉଛନ୍ତି? ସରକାର କଣ ସେତିକି ବୁଝୁନାହାନ୍ତି? ନେତାମାନେ କଣ ବୁଝୁନାହାନ୍ତି କି ଏ କଥାକୁ? ଏତେ ହଇରାଣ ହଉଛନ୍ତି। କିଏ ମିଶା ସେଠି ଚାକିରି ନୋକରି କରିବା ଲୋକମାନେ ନାହାନ୍ତି, ସବୁ କୁଲି କଲାସି ଲୋକମାନେ ଅଛନ୍ତି। କେତେ କଷ୍ଟରେ ତାଙ୍କର ଜିନା ଜିଉଛନ୍ତି ତାଙ୍କେ। ବର୍ଷା ପାଣି ମାରିଲେ ଘର ଦୁଆର ଭସୁଡ଼ି ଯାଉଛି। ତହସିଲଦାର ଅଫିସକୁ ଗଲେ ବୋଲେ ଜରି ଖଣ୍ଡେ ଦିଅ ବୋଲେ ଜରି ଖଣ୍ଡେ ଦଉନାହାନ୍ତି। ଯୋଉ ପ୍ରକାର ଅବସ୍ଥାରେ ଆମେ ଚଳୁଛୁ, କେତେ ହଇରାଣ ହେଇକିରି ଆମେ ରହୁଛୁ। ହେଁ, ଏଇଟା ତାଙ୍କେ ବୁଝନ୍ତୁ। ଆରେ ଆମକୁ ଯୋଉ ପର୍ଯ୍ୟନ୍ତ ଯଦି ଭୋଟ ଦେବେ, ଆମକୁ ଯଦି ଘର ଦେବେ, ପଟା ଦେବେ, ଘର ପଟା ଦେବେ, ଆମର ସୁବିଧା ଯଦି କରିବେ ତ ଭୋଟ ନେବେ, ନହେଲେ 8 ନମ୍ବର ୱାର୍ଡ କେ ଭୋଟ ପାଇଁ ନ ଆସନ୍ତୁ।
ଥିଲା ଆଜି ଯେ ଉମରକୋଟ ପାଖ ଅଞ୍ଚଳର ମଧ୍ୟ ଆଉ ପୁରା ମ୍ୟୁନିସିପାଲିଟି ଏରିଆର ସବୁ ୱାର୍ଡ଼ରୁ ଆସିଥିଲେ। ଆଜି ଯେଉଁ ଆମର ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଏତେ ବର୍ଷ ହେଲା, ଦେଶ ସ୍ୱାଧୀନତାର 68 ଇୟର୍ସ ହେଲାଣି, ଉମରକୋଟ ବ୍ଲକ ବା ଉମରକୋଟ ମ୍ୟୁନିସିପାଲିଟି ସେଟଲମେଣ୍ଟ ହେଇପାରୁନି। ପ୍ରତ୍ୟେକ 5 ବର୍ଷକୁ ଥରେ ଭୋଟ ନେଉଛନ୍ତି, MP, MLA ହେଉଛନ୍ତି, ଜିଲ୍ଲା ପରିଷଦ ହେଉଛନ୍ତି, ସବୁ ପଦପଦବୀ ପାଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି, ସବୁ ହେଉଛନ୍ତି, କିନ୍ତୁ ଏଠି ଲୋକଙ୍କୁ ଯେଉଁ ଗରିବ ଲୋକ ଅଛନ୍ତି ସେମାନଙ୍କୁ ଆଜି ପଟ୍ଟା ମିଳିପାରୁନି, ଘରବାଡ଼ି ପଟ୍ଟା ମିଳିପାରୁନି। ଆଉ ସବୁଠୁ ବଡ଼ ସମସ୍ୟା ଏଠି ଯେଉଁ ଜଙ୍ଗଲ ଜମି କିସମ ରହିଯାଇଛି, ଯେଉଁଟାକି କିସମ ଜଙ୍ଗଲ ରହିଯାଇଛି, ତା ଲାଗି ମଧ୍ୟ କେତେ ବଡ଼ ଜାଗାରେ ଯେଉଁମାନେ କି ଦୁଇ ତିନିଟା ୱାର୍ଡ଼ ଅଛି, ସେଠି ପଟ୍ଟା ମିଳିପାରୁନି। ଆଉ ଆମ ପାଖରେ ଗୋଟେ ଅର୍ଡ଼ର ଅଛି ଯେ ଏଇଟା ପୁରା ରାଜ୍ୟ ସରକାର ତରଫରୁ କଲେକ୍ଟରମାନଙ୍କୁ ଅର୍ଡ଼ର ହେଇଛି, AITDMକୁ ଅର୍ଡ଼ର ହେଇଛି, DWMକୁ ଅର୍ଡ଼ର ହେଇଛି, ସବ୍ କଲେକ୍ଟରକୁ ଅର୍ଡ଼ର ହେଇଛି, 2015ରୁ ଅର୍ଡ଼ର ହେଇଛି ଯେ ମ୍ୟୁନିସିପାଲିଟି ଭିତରେ କେମିତି ଆମେ ଜଙ୍ଗଲ ଜମି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପଟ୍ଟା ଦେଇପାରିବା। କିନ୍ତୁ 2015ରୁ ବର୍ତ୍ତମାନ 2024, 9 ବର୍ଷ ହେଲା, ଏଇ ଅର୍ଡ଼ର ଉପରେ କୌଣସି ସରକାରୀ ଅଧିକାରୀ କାମ କରୁନାହାନ୍ତି। ତେଣୁ ଆଜି ଆମର ବ୍ୟାନରରେ ମଧ୍ୟ ଲେଖା ହେଇଥିଲା, ଏଇ ଯେଉଁ ଆଜିର ଭୋଟ ବର୍ଜନ ଡାକରା ଯେଉଁଟା ଦିଆଯାଇଛି ଯେ ପଟ୍ଟା ନାହିଁ ତ ଭୋଟ ନାହିଁ, ସେଟଲମେଣ୍ଟ ନାହିଁ ତ ଭୋଟ ନାହିଁ, ଆଗ ସେଟଲମେଣ୍ଟ ପଛେ ଇଲେକ୍ସନ୍, ଯେଉଁ ଡାକରା ଦିଆଯାଇଛି, ଏ ଡାକରା ଆଜି ଆମେ ବ୍ୟାନରରେ ଲେଖିଛୁ। ଏଇଟା ଆମେ ସରକାର ବିରୋଧରେ ନୁହେଁ, ସରକାରୀ କର୍ମଚାରୀମାନଙ୍କର ଅବହେଳା ଆଉ ନିର୍ବାଚିତ ଜନପ୍ରତିନିଧି ଯେଉଁ MP, MLA ଅଛନ୍ତି ତାଙ୍କର ଅବହେଳା ବିରୋଧରେ ଆଜି ଆମେ ଏଇ ଡାକରା ମାଧ୍ୟମରେ ଆଜି ଉମରକୋଟ ବସ୍ତି ବାସିନ୍ଦା ମହାସଂଘ ତରଫରୁ ଆଜି ଏଠି ଆସିଛୁ। ଆଉ ସମସ୍ତେ ଏବେ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଲେଣି ଯେ ଆମକୁ ତ ସୁବିଧା ମିଳୁନାହିଁ, ଆମେ କାହିଁକି ଭୋଟ ଦେବୁ? ଆମକୁ ତ ଘରବାଡ଼ି ପଟ୍ଟା ଗୋଟେ ମିଳିପାରୁନାହିଁ, ଆମେ କାହିଁକି ଭୋଟ ଦେବୁ? ସେଇଟା ଲାଗି ଆଜି ବହୁତ ଏକଜୁଟ ହେଇକି ଆଜି ମା ଭଉଣୀମାନେ ଆଉ ଯେତେ ଆମର ଗରିବ କୁଲି ମଜୁରା ବାପା ଭାଇ ସବୁ ଆସିଛନ୍ତି। ଆଉ ଆଗାମୀ ଦିନରେ ମେ 13 ତାରିଖ ଭିତରେ ଯଦି ପ୍ରଶାସନ ତରଫରୁ କଲେକ୍ଟର ହୁଅନ୍ତୁ କି ଆମର ବିଡ଼ିଓ ହୁଅନ୍ତୁ କି ଆମର ମୁଖ୍ୟ ନିର୍ବାଚନ କମିଶନର ହୁଅନ୍ତୁ କିମ୍ବା ରାଜ୍ୟପାଳଙ୍କ ତରଫରୁ ଯଦି ଏଇ କଥାର ସମାଧାନ ରାସ୍ତା କଢ଼ାଯିବ ନାହିଁ, ତାହେଲେ ଯାଇକରି 13ରେ ଭୋଟ ବର୍ଜନ ହେବାଟା ସୁନିଶ୍ଚିତ। ଆଉ ସେତେବେଳେ ଗୋଡ଼ ହାତ ଧରିଲେ ମଧ୍ୟ ଏ ଲୋକ ରାଜି ହେବା ପାଇଁ, ମାନେ ସେମାନେ ରାଜି ହେବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଏଣୁ ଆଜି ମଧ୍ୟ ପ୍ରଶାସନକୁ ଆମେ ଏଇଟା ଜଣାଇ ଦେଉଛୁ। ଏଇଟା ଖାଲି ଉମରକୋଟରେ ନାହିଁ, ଆସନ୍ତା 10 ତାରିଖରେ ଆମର ରାଇଘରରେ ମଧ୍ୟ ଅଛି, ତାପରେ ସେଇଟା ଆମର ଝରିଗାଁରେ ମଧ୍ୟ ଆଉ ଚନ୍ଦାହାଣ୍ଡିରେ ମଧ୍ୟ, ପ୍ରତ୍ୟେକ ବ୍ଲକରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଯେ ଆମକୁ ପଟ୍ଟା ଦିଅ, ତାପରେ ଆମେ ଭୋଟ ଦେବୁ। କାହିଁକିନା ସବୁ ବର୍ଷ ଖାଲି ଆମକୁ ଠକି କରି ଭୋଟ ନେବାଟା ସବୁ ନେତା, ସବୁ ରାଜନୀତି ପାର୍ଟି ମିଶିକରି ସେ କାମଟା କରୁଛନ୍ତି। ତେଣୁ ଏବେ ଗୋଟେ ଏକା ନିଷ୍ପତ୍ତି, ଆଗ ପଟ୍ଟା ପଛେ ଭୋଟ। ଏଇଟା ଏକା ଆମର ଗୋଟେ ନିଷ୍ପତ୍ତି।